ନମସ୍କାର ଦର୍ଶକ ବନ୍ଧୁ, ପ୍ରଭୁ ପ୍ରଡକ୍ସନ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆମେ ବର୍ତ୍ତମାନ ଆପଣଙ୍କୁ ସୂଚନା ଦେବାକୁ ଯାଉଛୁ, ଯାହାକି ବାଙ୍କୀ ମହୋତ୍ସବ 2023 ସମ୍ପର୍କରେ ସୂଚନା, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି। କାଲି ପ୍ରଥମ ଦିନର ସୂଚନା ଆମେ ଆପଣଙ୍କୁ ଦେଇଥିଲୁ, ତ ଆଜି ଦ୍ୱିତୀୟ ଦିନର ସୂଚନା ସମ୍ପର୍କରେ ଆମେ ଆପଣଙ୍କୁ ଅବଗତ କରୁଛୁ। ଆଜି ହେଉଛି ଅକ୍ଟୋବର 29, ରବିବାର, 2023 ମସିହା। ଆଜି ଦ୍ୱିତୀୟ ଦିନର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ହେଉଛନ୍ତି ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ, ମାନ୍ୟବର ମନ୍ତ୍ରୀ, ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ସମବାୟ ଓ ଉଚ୍ଚଶିକ୍ଷା, ଓଡ଼ିଶା। ବରେଣ୍ୟ ଅତିଥି ଶ୍ରୀ ଦେବୀପ୍ରସାଦ ମିଶ୍ର, ପ୍ରାକ୍ତନ ମନ୍ତ୍ରୀ ତଥା ମାନ୍ୟବର ବିଧାୟକ, ବଡ଼ମ୍ବା। ସମ୍ମାନୀୟ ଅତିଥି ଶ୍ରୀ ସୁଭାଷ ଚନ୍ଦ୍ର ରାୟ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦ, କଟକ। ମୁଖ୍ୟ ବକ୍ତା ଶ୍ରୀ ବିଶ୍ୱନାଥ ଶତପଥୀ, ବରିଷ୍ଠ ସାହିତ୍ୟିକ ଓ ପ୍ରବକ୍ତା। ଆଉ ସଭାପତି ହେଉଛନ୍ତି ମାନ୍ୟବର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ କୁମାର ତ୍ରିପାଠୀ, ବିଧାୟକ ବାଙ୍କୀ, ଯିଏକି ବାଙ୍କୀ ମହୋତ୍ସବର ପ୍ରତିଷ୍ଠାତା। ସେ 5 ଦିନ ଧରି ସଭାପତିତ୍ୱ କରିବେ। ଆଜି ମଧ୍ୟ ଦ୍ୱିତୀୟ ଦିନରେ ସଭାପତିତ୍ୱ କରିବେ। ତ ଇଏ ତ ଥିଲା କାର୍ଯ୍ୟକ୍ରମ। ତ ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ସମ୍ପର୍କରେ ଆମେ ଆପଣଙ୍କୁ ସୂଚନା ଦେବାକୁ ଯାଉଛୁ, ଯାହାକି ସାଂସ୍କୃତିକ କାର୍ଯ୍ୟକ୍ରମ ବିଷୟରେ ଆପଣ ଅବଗତ ହୁଅନ୍ତୁ। ଆଜି ତ ଆକର୍ଷଣୀୟ କାର୍ଯ୍ୟକ୍ରମ ରହିଛି, ଆଜି ଇରା ମହାନ୍ତିଙ୍କ କାର୍ଯ୍ୟକ୍ରମ ରହିଛି, ଆଜି ମ୍ୟାଜିକ୍ ଶୋ ମଧ୍ୟ ରହିଛି। ସେ ସମ୍ପର୍କରେ ଆମେ ଆପଣଙ୍କୁ ସୂଚନା ଦେବାକୁ ଯାଉଛୁ। ତ ଆଜିର ସୂଚନା ସମ୍ବନ୍ଧରେ ଆପଣ ଅବଗତ ହୁଅନ୍ତୁ। ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମ ଅପରାହ୍ନ 4ଟାରୁ ଆରମ୍ଭ ହେବାକୁ ଯାଉଛି। ତ 4ଟାରୁ 4ଟା 30 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଦେଖିବେ ତାଳବସ୍ତ ଓଡ଼ିଶୀ କୀର୍ତ୍ତନ। 4ଟା 30ରୁ 5ଟା ପର୍ଯ୍ୟନ୍ତ ଦେଖିବେ ପୁଷ୍ପଙ୍ଗୀ ଶ୍ରୀରାମ ପରିଷଦ ରାମଲୀଳା। 5ଟାରୁ 5ଟା 30 ମିନିଟ୍ ପର୍ଯ୍ୟନ୍ତ ଦେଖିବେ ଚକାପଦା ଖଞ୍ଜନୀ ଭଜନ। 5ଟା 30ରୁ 6ଟା ପର୍ଯ୍ୟନ୍ତ ଦେଖିବେ ଆପଣ ଫାଶୀବସ୍ତ ପାଇକ ଆଖଡ଼ା। 6ଟାରୁ 6ଟା 30 ମିନିଟ୍ ପର୍ଯ୍ୟନ୍ତ ଆପଣ ଦେଖିବେ କଳାପଥର ଓଡ଼ିଶୀ ନୃତ୍ୟାନୁଷ୍ଠାନ ବିବିଧ ନୃତ୍ୟ। 6ଟା 30ରୁ 7ଟା ଆପଣମାନେ ଦେଖିପାରିବେ ହରିରାଜପୁର ଓଡ଼ିଶୀ ନୃତ୍ୟାନୁଷ୍ଠାନ ଅର୍ଘ୍ୟରୂପା କ୍ଲାସିକ୍। ଏବଂ 7ଟାରୁ 7ଟା 30 ମିନିଟ୍ ପର୍ଯ୍ୟନ୍ତ ଦେଖିବେ ମା ଚର୍ଚ୍ଚିକା ଓଡ଼ିଶୀ ନୃତ୍ୟ ଅନୁଷ୍ଠାନର ଓଡ଼ିଶୀ ନୃତ୍ୟ। 7ଟା 30ରୁ 9ଟା ପର୍ଯ୍ୟନ୍ତ ଚାଲିବ ସଭା କାର୍ଯ୍ୟ। 9ଟାରୁ 9ଟା 45 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଦେଖିବେ 45 ମିନିଟ୍ ପାଇଁ କଲିକତା ଡ୍ୟାନ୍ସ ଗୁରୁ ବିହୁ ଡ୍ୟାନ୍ସ। ଏବଂ 9ଟା 45ରୁ 10ଟା 15 ମିନିଟ୍ ପର୍ଯ୍ୟନ୍ତ ଆପଣ ଦେଖିବେ ସମ୍ବଲପୁରୀ କଳା ପରିଷଦର ସମ୍ବଲପୁରୀ ନୃତ୍ୟ। 10ଟା 15ରୁ 10ଟା 30 ମିନିଟ୍ ପର୍ଯ୍ୟନ୍ତ ଆପଣ 15 ମିନିଟ୍ ପାଇଁ ମନୋଜ ପାତ୍ର ମ୍ୟାଜିକ୍ ଶୋ ଆପଣମାନେ ଦେଖିବେ, ଆକର୍ଷଣୀୟ ମ୍ୟାଜିକ୍। 10ଟା 30 ମିନିଟ୍ ପରେ ଆପଣମାନେ ଦେଖିବେ ଯେ କି ଆଜିର ଆକର୍ଷଣ ଇରା ମହାନ୍ତି, ତାଙ୍କର ଗ୍ରୁପ୍ ଆସିବେ ଆପଣଙ୍କୁ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ, ଆପଣଙ୍କ ମନୋରଞ୍ଜନ କରିବା ପାଇଁ। ତ ଇଏ ଥିଲା ଆଜିକାର କାର୍ଯ୍ୟକ୍ରମ ସମ୍ବନ୍ଧରେ ସୂଚନା। ଆଜି କାର୍ଯ୍ୟକ୍ରମ ବହୁତ ଭଲ ହେବ ବୋଲି ମୁଁ ଆଶା କରୁଛି, କାରଣ ମୁଖ୍ୟ ଆକର୍ଷଣ ଅଛନ୍ତି ଇରା ମହାନ୍ତି ଆଉ ମୋ ମ୍ୟାଜିକ୍ ଶୋ ମଧ୍ୟ ଅଛି। କାଲିର କାର୍ଯ୍ୟକ୍ରମ ସମ୍ପର୍କରେ ମଧ୍ୟ ଆମେ ଆଗକୁ ଆପଣଙ୍କୁ ସୂଚନା ଦେବୁ। ପ୍ରତିଦିନ ଆପଣ ସୂଚନା ପାଇପାରିବେ। ଦେଖୁଥାନ୍ତୁ ପ୍ରଭୁ ପ୍ରଡକ୍ସନ୍।